ବିଶ୍ୱାସ କରିବେ କାହାକୁ? ଡେଲିଭରୀ ବୟ କଲା ଚୋରି। ଫ୍ଲିପକାର୍ଟ ସଂସ୍ଥାରୁ ଖୋଳି ନେଇଗଲା ଲକ୍ଷାଧିକ ଟଙ୍କା। କର୍ମଚାରୀଙ୍କୁ ଜମା ଭରସା ନାହିଁ, ଚାକିରି ଯିବାରୁ ଚୋରି। ରାତି ଅଧରେ ଲକର ଭାଙ୍ଗି ନେଇଗଲେ 2,10,000। ଖୋଜି ଖୋଜି ବାନ୍ଧିଲା ପୋଲିସ, ଘରୁ ମିଳିଲା ନଗଦ କ୍ୟାସ୍। ଅଡ଼ଶପୁରରେ ଘଟିଛି ଅତି ଜଘନ୍ୟ କାଣ୍ଡ। ଫ୍ଲିପକାର୍ଟରେ ଡେଲିଭରୀ ବୟ ଭାବେ ଚାକିରି କରିଥିଲେ ଅଜୟ ରାଉତ। ଦୀର୍ଘ ଦିନ ଧରି କାମ କରୁଥିଲେ, କିନ୍ତୁ ଅର୍ଥ ହେରଫେର କରିବା ଅଭିଯୋଗରେ ସଂସ୍ଥାର ସୁପରଭାଇଜର ତାଙ୍କୁ ଚାକିରିରୁ କାଢ଼ି ଦେଇଥିଲେ। ଆଉ ତାପରେ ରାଗ ସୁଝିବାକୁ ତଣ୍ଡିକଣା ଗାଁର ଅଜୟ ରଚିଥିଲା ଷଡ଼ଯନ୍ତ୍ର। ଓଲଟପୁରରେ ଥିବା ଫ୍ଲିପକାର୍ଟ ଅଫିସରେ ରାତି ଅଧରେ ପଶିଥିଲା, ହାତୁଡ଼ିରେ ସ୍କାଇଲାଇଟ୍ ଭାଙ୍ଗି ଘରେ ପଶିଥିଲା। ଲକର ଭାଙ୍ଗି 2,10,000 ନଗଦ କ୍ୟାସ୍କୁ ବେଗ୍ରେ ପୁରାଇ ଚମ୍ପଟ ମାରିଥିଲା। ସେପଟେ ସୁପରଭାଇଜର ତା ପରଦିନ ଦେଖନ୍ତି ତ ଭାଙ୍ଗି ହୋଇ ପଡ଼ିଥିଲା ଲକର, ନଥିଲା ଟଙ୍କା। ଆଉ ତାପରେ କଟକ ଜିଲ୍ଲା ଓଲଟପୁର ଥାନାରେ ଚୋରି ଅଭିଯୋଗ କରିଥିଲେ ସୁପରଭାଇଜର ଜୀବନ ଜ୍ୟୋତି ପଟ୍ଟନାୟକ। ଅଭିଯୋଗ ପାଇବା ପରେ ରୁଜୁ ହୋଇଥିଲା କେସ୍, ଆରମ୍ଭ ହୋଇଥିଲା ତଦନ୍ତ। କଟକ ସଦର ଏସ୍ଡିପିଓ କିରଣ ହେମ୍ବ୍ରମଙ୍କ ନିର୍ଦ୍ଦେଶରେ ଆଇଆଇସି କାଦବିନୀ ପରିଡ଼ା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 12 ଘଣ୍ଟା ମଧ୍ୟରେ ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ।
ସେଇ ଯେଉଁ ଫ୍ଲିପକାର୍ଟ ହବ୍ ସେଣ୍ଟରରେ ଗତ 21, 20 ଆଉ 21 ରାତିରେ, ବିଳମ୍ବିତ ରାତିରେ କି ଗୋଟେ ଦୁର୍ବୃତ୍ତ ତାର ସ୍କାଇଲାଇଟ୍ ଭାଙ୍ଗିକି 3 ଦିନ ଯେଉଁ ପଇସା ଗୁଡ଼ା କଲେକ୍ସନ୍ ପଇସା ଗୁଡ଼ାକୁ 2,09,826 ଟଙ୍କା ସେ ଯେଉଁ ଲକରରେ ରଖିଥିଲେ, ସେଟା ଗୋଟେ ଚୋରି ହେଇଛି ବୋଲିକି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଆମର ଗୋଟେ କେସ୍ ହେଇଥିଲା ଓଲଟପୁର ଥାନା, କେସ୍ ନମ୍ବର 99 ଡେଟେଡ଼ 21/7/2025 କେସ୍ ହେଇଥିଲା। ଆଇସି ନିଜେ କେସ୍ଟାକୁ ରେଜିଷ୍ଟ୍ରେସନ୍ କରିଥିଲେ। ତାଙ୍କର ଗୋଟେ ଟିମ୍ ଫର୍ମେସନ୍ କରାହେଇଥିଲା। ସେ ଇନଭେଷ୍ଟିଗେସନ୍ ସମୟରେ ଅଜୁ ଅରଫ ଅଜୟ କୁମାର ରାଉତ, ତା ବାପା ହେଉଛି ବାବାଜୀ ରାଉତ, ତଣ୍ଡିକଣା, ଥାନା ଗୋବିନ୍ଦପୁର ଲୋକ, ସେଇ କେସ୍ରେ ଇନଭଲ୍ଭ ଅଛି ବୋଲିକି ଜଣାପଡ଼ିଲା।
ଅଭିଯୁକ୍ତ ଡେଲିଭରି ବୟକୁ ଗୋବିନ୍ଦପୁର ଥାନା ତଣ୍ଡିକଣା ଗାଁରୁ ଗିରଫ କରିବା ସହ ନଗଦ ଟଙ୍କା, ଚୋରିରେ ବ୍ୟବହୃତ ବାଇକ୍, ଲକର, ହାତୁଡ଼ି, ଠେଙ୍ଗା ଜବତ କରିଥିଲେ। ଅଭିଯୋଗକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।